ନମସ୍କାର, ଓଡ଼ିଶା ଟପ୍ ବୁଲେଟିନକୁ ସ୍ୱାଗତ। ପ୍ରତିଦିନ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ସକାଳୁ ଅପଡେଟ୍ ଖବର ଦେଖିବା ପାଇଁ ଏହି ଭିଡିଓଟିକୁ ପୁରା ଦେଖନ୍ତୁ। ତେବେ ଖବର ଆରମ୍ଭ କରିବା ପୂର୍ବରୁ ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଦର୍ଶକ ଏବଂ ପ୍ରତିଟି ଭାରତୀୟଙ୍କୁ ଅଭିନନ୍ଦନ। ନ୍ୟୁଜ୍ 1। ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମ୍ବୋଧନରେ କହିଲେ, ସ୍ୱାଧୀନତା ଦିବସ ପାଇଁ ସାରା ଦେଶରେ ଉତ୍ସାହ ରହିଛି। ଆମ ତ୍ରିରଙ୍ଗା ମନରେ ଆତ୍ମବିଶ୍ୱାସରେ ଭରିଦିଏ, କାରଣ ଆମ୍ଭେମାନେ ସ୍ୱାଧୀନତା ସଂଗ୍ରାମୀଙ୍କୁ ସ୍ମରଣ କରୁ। ଜାତିର ପିତା ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଏକାଠି କରିଥିଲେ। ଏବେ ବିଶ୍ୱରେ ବଡ଼ ଅର୍ଥ ବ୍ୟବସ୍ଥା ହେବାକୁ ଯାଉଛି ଆମ ଭାରତ। ଏବେ ସରକାର ମହିଳାଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ବିଶେଷ କରି ପିଏମ୍ ଗରିବ କଲ୍ୟାଣ ଯୋଜନାରେ ରାସନ ଦିଆଯାଇଛି। କ୍ରୀଡ଼ା କ୍ଷେତ୍ରରେ ଦେଶ ଅନେକ ଆଗେଇଛି। ଭାରତୀୟ କ୍ରିକେଟ ଦଳ ବିଶ୍ୱକପ୍ ଜିତିଛି, ଯାହା ସାରା ଦେଶକୁ ଗୌରବାନ୍ୱିତ କରିଛି। କ୍ରିକେଟ ସତରଞ୍ଜରେ ନିଜର ପରାକାଷ୍ଠା ଦେଖାଇଛନ୍ତି ଭାରତୀୟ ଖେଳାଳି। ନ୍ୟୁଜ୍ 2। ଆଜି ସାରା ଦେଶ ପାଳୁଛି ସ୍ୱାଧୀନତା ଦିବସ। ଏହି ଅବସରରେ ଲାଲକିଲ୍ଲାଠାରେ ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ସ୍ୱାଧୀନତା ଦିବସର ଅଭିନନ୍ଦନ ଜଣାଇଛନ୍ତି ମୋଦି। ଏହି ଅବସରରେ ସେ ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ କଥା ମନେ ପକାଇଛନ୍ତି। ମହାତ୍ମା ଗାନ୍ଧୀଙ୍କ ବଳିଦାନ ଚିରସ୍ମରଣୀୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତ୍ୟାଗ ଓ ସାହସ ପାଇଁ ସେନା ଯବାନ ଓ ପୋଲିସ ବାହିନୀକୁ ପ୍ରଶଂସା କରିଛନ୍ତି ମୋଦି। ନ୍ୟୁଜ୍ 3। ଭିକେ ପାଣ୍ଡିଆନ ଏକଦା ବିଜେଡିର ଦ୍ୱିତୀୟ ପାୱାରଫୁଲ ନେତା ଥିଲେ। ତେବେ ବିଜେଡିର ନିର୍ବାଚନ ହାରିବା ଏବଂ ପରେ ପାଣ୍ଡିଆନଙ୍କ ରାଜନୀତିରୁ ବିଦାୟ ନେବା ପରେ ଯେପରି ଓଲଟା ଗଣତି ଆରମ୍ଭ ହୋଇଛି। ସରକାରୀ ଚାକିରିରେ ଥିବାବେଳେ କିପରି କ୍ଷମତାର ଦୁରୁପଯୋଗ ଏବଂ ହେଲିକପ୍ଟର ବୁଲି କୋଟି କୋଟି ଟଙ୍କା ଉଡ଼ାଇଥିଲେ, ତାହା ହିସାବ ମିଳିବ। ଆଉ ଏବେ ଏସବୁକର ତଦନ୍ତ ପାଇଁ ପାଣ୍ଡିଆନଙ୍କ ବିରୋଧରେ ଥାନାରେ ଏଫଆଇଆର୍ ହୋଇଛି। ନିର୍ବାଚନ ପୂର୍ବରୁ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ଭିକେ ପାଣ୍ଡିଆନଙ୍କ ପାଇଁ ଅଡୁଆ ବଢ଼ିଛି। ସରକାରୀ ଚାକିରି ସମୟରେ କ୍ଷମତାର ଦୁରୁପଯୋଗ କରି ହେଲିକପ୍ଟରରେ ଘିରି ଘିରି ହୋଇ ଚକ୍କର କାଟିବା ତାଙ୍କ ପାଇଁ ଅଡୁଆ ବଢ଼ାଇଛି। ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଉଡ଼ାଇଥିବା ଅଭିଯୋଗରେ ତାଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ଆଇନଜୀବୀ ସୁଧୀର ଚରଣ ମହାନ୍ତି। ନ୍ୟୁଜ୍ 4। ଏବେ ବି ରାଜ୍ୟରେ ଆଳୁ ସଙ୍କଟ ଟଳି ନାହିଁ। କିଲୋ ପ୍ରତି କେଉଁଠି 40 ତ ପୁଣି କେଉଁଠି 45 ଟଙ୍କାରେ ବିକ୍ରି ହେଉଛି ଆଳୁ। ତେବେ ବାହାର ରାଜ୍ୟରୁ ଆସିଥିବା ଆଳୁ କେମିତି ବ୍ୟବସାୟୀଙ୍କ ପାଖକୁ ଆସିବା ବେଳକୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ପଚା ହୋଇଯାଉଛି, ତାହାର ଦୃଶ୍ୟ ସାମ୍ନାକୁ ଆସିଛି। ୱେଷ୍ଟବେଙ୍ଗଲରୁ ଆସିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଳୁ। 30 ଟନ୍ ଆଳୁ ଆସିଥିବା ବେଳେ ସେଥିରୁ 5 ଟନ୍ ପଚା ଆଳୁ ବାହାରିଛି। ଅର୍ଡର ଦେବାର 4 ଦିନ ପରେ ପହଞ୍ଚିଛି ଆଳୁ। ପିପିଲି ସାତ ଶଙ୍ଖରେ ପହଞ୍ଚିଛି ଆଳୁ ଗାଡ଼ି। ଏତେ ପରିମାଣର ଆଳୁ ପଚା ହୋଇଥିବା ବେଳେ ବ୍ୟବସାୟୀଙ୍କୁ କ୍ଷତି ସହିବାକୁ ପଡ଼ିଛି। ନ୍ୟୁଜ୍ 5। ବିଜେଡି ସରକାର ସମୟରେ ରାଜ୍ୟରେ ହୋଇଥିବା ସବୁ ଚର୍ଚ୍ଚିତ ହତ୍ୟାକାଣ୍ଡ ମାମଲାର ହେବ ତଦନ୍ତ। ଏ ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କେବଳ ନବ ଦାସ, ମମିତା ମେହେର, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଘଟଣା ନୁହେଁ, ସମସ୍ତ ହାଇପ୍ରୋଫାଇଲ ହତ୍ୟାକାଣ୍ଡ ମାମଲାର ପୁନଃ ତଦନ୍ତ କରାଯିବ। ଯେଉଁ ହତ୍ୟାକାଣ୍ଡ ଘଟଣାରେ ଆଜି ପର୍ଯ୍ୟନ୍ତ ନିଷ୍କର୍ଷ ବାହାରି ପାରିନି, ତାର ନିଷ୍କର୍ଷ ବାହାରିବା ଯାଏଁ ପଦକ୍ଷେପ ନିଆଯିବ। ଯେଉଁ ସ୍ଥାନରେ ଅନୈତିକତା ହୋଇଛି, ତାର ତଦନ୍ତ ହେବ। ସେ ସମସ୍ତ ଅନୈତିକ କାର୍ଯ୍ୟରେ ତଦନ୍ତ ହେବ। ଏ ନେଇ ଖୁବ୍ ଶୀଘ୍ର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ପୂର୍ବରୁ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ ଆଇନ ମନ୍ତ୍ରୀ କହିଥିଲେ, ନବ ଦାସ, ମମିତା ମେହେର, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ପୁନଃ ତଦନ୍ତ କରାଯିବ। ନ୍ୟୁଜ୍ 6। ବିଧାୟକମାନଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେବେନି ବିଜେଡି ବିଧାୟକ। ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବିଜେପି ଦଳୀୟ କାର୍ଯ୍ୟକ୍ରମ ଭଳି ଆୟୋଜନ କରାଯାଉଥିବା ଅଭିଯୋଗ କରିଛି ବିଜୁ ଜନତା ଦଳ। ସାମ୍ବାଦିକ ସମ୍ମିଳନୀ କରି ଦଳ ପକ୍ଷରୁ କୁହାଯାଇଛି ଯେ ଯାହା ପରମ୍ପରା ରହିଛି, ତାହାର ବ୍ୟତିକ୍ରମ ଦେଖାଯାଉଛି। ଗୃହର ସଦସ୍ୟ ନଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜେପି ନଡ୍ଡାଙ୍କ ଭଳି ବ୍ୟକ୍ତିବିଶେଷଙ୍କ ଦ୍ୱାରା ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଉଦ୍ଘାଟନ ଓ ଉଦଯାପନ ପରମ୍ପରାର ଭଙ୍ଗ ବୋଲି ଅଭିଯୋଗ କରିଛି ଦଳ। ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ମୁଖ୍ୟମନ୍ତ୍ରୀ କି ଗୃହର ବାଚସ୍ପତିଙ୍କ ଦ୍ୱାରା କରାଯିବା ଉଚିତ ବୋଲି ଦଳ ପକ୍ଷରୁ କୁହାଯାଇଛି। ନ୍ୟୁଜ୍ 7। ଓଡ଼ିଆ ଅସ୍ମିତା ନେଇ ବିଜେଡିର ଆକ୍ରମଣ। ପ୍ରେସମିଟ୍ କରି ବର୍ଷିଲେ ଲେଖାଶ୍ରୀ ସାମନ୍ତସିଂହାର। ବୁଧବାର ଲେଖାଶ୍ରୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ବାରମ୍ବାର ଓଡ଼ିଆ ଅସ୍ମିତା କଥା କହି ବିଜେପି ସରକାରକୁ ଆସିଛି। ବିଜେପି ଯେଉଁପରି ଭାବେ ଓଡ଼ିଆ ଅସ୍ମିତା କଥା ନିର୍ବାଚନ ପୂର୍ବରୁ ଉଠାଇଲେ, ଲାଗିଲା ଶାସନକୁ ଆସି ଓଡ଼ିଆ ଅସ୍ମିତା ଚନ୍ଦ୍ରରେ ରହିବ। ହେଲେ ଏବେ ଯାହା ଦେଖୁଛୁ, ଓଡ଼ିଆ ଅସ୍ମିତାକୁ ସେମାନେ ବେଇଜ୍ଜତ ଏବଂ ନିଲାମ କରିବାକୁ ଆସିଛନ୍ତି। ମନ୍ତ୍ରୀ ଓଡ଼ିଆ ଲେଖିକି ପଢ଼ି ପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି। ଭାରତ ମାତା କି ଜୟ ଜାଗାରେ ଭାରତ ମାତା କି ଜୟ ବୋଲି ଲେଖୁଛନ୍ତି। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ମଧ୍ୟ ନା ଓଡ଼ିଆ କହିପାରୁଛନ୍ତି ନା ଇଂରାଜୀ କହିପାରୁଛନ୍ତି। ନ୍ୟୁଜ୍ 8। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହୋଇପାରିବ।
22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 27 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ ହୋଇଛି। ଆବଶ୍ୟକ ପଡ଼ିଲେ ସେପ୍ଟେମ୍ବର 3 ତାରିଖରେ ଭୋଟ ଗ୍ରହଣ ହୋଇପାରେ। ମମତା ମହାନ୍ତଙ୍କ ଇସ୍ତଫା ପରେ ସେହି ଆସନ ଖାଲି ପଡ଼ିଛି। ମମତାଙ୍କ ସ୍ଥାନରେ କିଏ ଦିଲ୍ଲୀ ଯିବେ, ତାହା ବିଜେପିର ଘୋଷଣାକୁ ଅପେକ୍ଷା ରହିଛି। ବିଧାନସଭାର ସଂଖ୍ୟା ଗଣିତକୁ ହିସାବକୁ ନେଲେ ବିଜେପି ଖାତାକୁ ରାଜ୍ୟସଭା ଆସନ ଯିବା ନିଶ୍ଚିତ। ଦଳ ପାଖରେ ସଂଖ୍ୟା ହେଉଛି 78। ଏପରିକି ତିନି ସ୍ୱାଧୀନ ବିଧାୟକଙ୍କ ସମର୍ଥନ ବିଜେପି ସହ ରହିଛି। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ମମତା ମହାନ୍ତଙ୍କୁ ପୁଣି ଥରେ ବିଜେପି ରାଜ୍ୟସଭାକୁ ପଠାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏହାଛଡ଼ା ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନାଁ ବି ଆଗରେ ରହିଛି। ନ୍ୟୁଜ୍ 9। ଚିଲିକାରେ ହେବ ସ୍ଥାୟୀ ପୋଲ। ସାତପଡ଼ା ଜହ୍ନିକୁଦା ଚିଲିକା ଉପରେ ସ୍ଥାୟୀ ବ୍ରିଜ୍ କରାଯିବ। କୃଷ୍ଣପ୍ରସାଦ ବ୍ଲକବାସୀଙ୍କ ମୁଖ୍ୟ ଦାବିର ହେବ ସମାଧାନ। ଏନେଇ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ବ୍ଲକରେ ଜନଶୁଣାଣିରେ ସାମିଲ ହୋଇ ସାଂସଦ ଏହି ଘୋଷଣା କରିଛନ୍ତି। କୃଷ୍ଣପ୍ରସାଦରୁ ପୁରୀକୁ ଯିବା ପାଇଁ ହେଲେ ଲୋକଙ୍କୁ ଚିଲିକାରେ ଦୀର୍ଘ 5 କିଲୋମିଟର ଡଙ୍ଗାରେ ବିପଜ୍ଜନକ ଭାବେ ଯିବାକୁ ପଡୁଛି। ନିର୍ବାଚନ ସମୟରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଚିଲିକାରେ ବ୍ରିଜ୍ ହେବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଜନଶୁଣାଣିରେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ମଧ୍ୟ ସାମିଲ ହୋଇଥିଲେ। ନ୍ୟୁଜ୍ 10। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପାଙ୍ଗୁରମିଲା ଜଙ୍ଗଲରେ ମାଓବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ। ଖସିଗଲେ ମାଓବାଦୀ। ମାଓ କ୍ୟାମ୍ପ ଠାବ। 3 ଘଣ୍ଟା ଗୁଳି ବିନିମୟ ହୋଇଥିଲା। ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। ମାଓ କ୍ୟାମ୍ପରେ ସେମାନଙ୍କ ଆସବାବପତ୍ର ପଡ଼ିଛି। କିଛି ମାଓବାଦୀ ଆହତ ହୋଇଥିବା ସୂଚନା ମିଳିଛି। ବାଲିଗୁଡ଼ା ଥାନା ପରଙ୍ଗପାଙ୍ଗା ପଞ୍ଚାୟତର ପାଙ୍ଗୁମିଲା ଜଙ୍ଗଲ ଏହି ଗୁଳି ବିନିମୟ ହୋଇଛି। ଉକ୍ତ ଜଙ୍ଗଲକୁ ଚାରିପଟୁ ଘେରି ଯାଇଥିଲେ ସୁରକ୍ଷାକର୍ମୀ। ସମଗ୍ର ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ସ୍ୱାଧୀନତା ଦିବସ ପାଳନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନ୍ୟୁଜ୍ 11। ଶ୍ରୀଜେଶଙ୍କ ଜର୍ସିକୁ ଦିଆଗଲା ଅବସର। ତାଙ୍କ ସମ୍ମାନରେ ତାଙ୍କ ଜର୍ସିକୁ ମଧ୍ୟ ଅବସର ଦିଆଯାଇଛି। ହକି ଇଣ୍ଡିଆ ପକ୍ଷରୁ ଜର୍ସି ନମ୍ବର 16କୁ ଅବସର ଦିଆଯାଇଛି। ଗୋଲକିପର ଶ୍ରୀଜେଶଙ୍କ ଅବସର ପରେ ତାଙ୍କ ଜର୍ସିକୁ ସ୍ମରଣୀୟ କରିବା ପାଇଁ ବଡ଼ ନିଷ୍ପତ୍ତି ନିଆଯାଇଛି। ପ୍ୟାରିସ୍ ଅଲିମ୍ପିକ୍ସରେ ଶେଷ ଥର ପାଇଁ ମ୍ୟାଚ୍ ଖେଳି ହାତେଇଛନ୍ତି ବ୍ରୋଞ୍ଜ ପଦକ। ଆଜି ଦିଲ୍ଲୀରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶ୍ରୀଜେଶଙ୍କ ଜର୍ସିକୁ ମଧ୍ୟ ଅବସର ଦିଆଯାଇଛି। ନ୍ୟୁଜ୍ 12। ପୁଣି ଘୁଞ୍ଚିଲା ଭିନେଶ ଫୋଗାଟଙ୍କ ଶୁଣାଣି। ଆସନ୍ତା ଅଗଷ୍ଟ 16 ତାରିଖରେ ଭିନେଶ ଫୋଗାଟଙ୍କ ଶୁଣାଣି କରିବେ କୋର୍ଟ। ତେବେ ଆଜି ଭିନେଶ ଫୋଗାଟଙ୍କ ମାମଲାରେ ଶୁଣାଣି କରିଥାନ୍ତେ Court of Arbitration for Sports ବା କ୍ୟାସ୍। ହେଲେ ବର୍ତ୍ତମାନ ଏହାକୁ ଘୁଞ୍ଚାଇ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଏଥର ଅଲିମ୍ପିକ୍ସରେ 50 କେଜି ବର୍ଗ କୁସ୍ତିରେ ଫାଇନାଲରେ ପହଞ୍ଚିଥିଲେ ଭାରତର କୁସ୍ତିଯୋଦ୍ଧା ଭିନେଶ ଫୋଗାଟ। ହେଲେ ଫାଇନାଲ ପୂର୍ବରୁ ତାଙ୍କୁ ଅଯୋଗ୍ୟ ଘୋଷିତ କରାଯାଇଥିଲା। ଧାର୍ଯ୍ୟ ଓଜନଠାରୁ ତାଙ୍କ ଓଜନ 100 ଗ୍ରାମ ଅଧିକ ଥିବାରୁ ତାଙ୍କୁ ଫାଇନାଲ ଖେଳିବାକୁ ଦିଆଯାଇନଥିଲା। ଏହାପରେ ଭିନେଶ ଏହି ମାମଲାରେ କୋର୍ଟ ଅଫ୍ ଆର୍ବିଟ୍ରେସନ ଫର୍ ସ୍ପୋର୍ଟସକୁ ଯାଇଥିଲେ। ନ୍ୟୁଜ୍ 13। ଟି20 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ବଦଳିଲେ ହେଡ୍ କୋଚ୍ ଓ ସପୋର୍ଟିଂ ଷ୍ଟାଫ୍। ଗୌତମ ଗମ୍ଭୀର ମୁଖ୍ୟ କୋଚ୍ ଦାୟିତ୍ୱ ନେଇଥିବା ବେଳେ ଅଭିଷେକ ନାୟର ଓ ରାନ୍ ଟେନ୍ ଡସ୍କାଟେ ଆସିଷ୍ଟାଣ୍ଟ କୋଚ୍ ଭାବେ ଦାୟିତ୍ୱ ନେଇଛନ୍ତି। ତେବେ ଆଜି ସାଉଥ ଆଫ୍ରିକାର ପୂର୍ବତନ ଷ୍ଟାର ବୋଲର ମର୍ନି ମୋର୍କେଲ ଟିମ୍ ଇଣ୍ଡିଆର ବୋଲିଂ କୋଚ୍ ଭାବେ ଦାୟିତ୍ୱ ନେଇଛନ୍ତି। ଗମ୍ଭୀର ହେଡ୍ କୋଚ୍ ଭାବେ ଚୟନ ହେବା ପରେ ସେ ତାଙ୍କ ସପୋର୍ଟ ଷ୍ଟାଫ୍ ପାଇଁ କିଛି ଜଣଙ୍କ ନାମ ବିସିସିଆଇକୁ ଜଣାଇଥିଲେ। ସେହି ଲିଷ୍ଟରେ ରହିଥିଲେ ସାଉଥ ଆଫ୍ରିକାର ଷ୍ଟାର ବୋଲର ମର୍ନି ମୋର୍କେଲ। ପୂର୍ବରୁ ଗମ୍ଭୀର ଓ ମୋର୍କେଲ ଏକାଠି ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳିସାରିଛନ୍ତି। ଏହାଛଡ଼ା ଲକ୍ଷ୍ନୌ ସୁପରଜାଇଣ୍ଟସରେ ଉଭୟ କୋଚିଂ ମଧ୍ୟ ଦେଇଛନ୍ତି। ନ୍ୟୁଜ୍ 14। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ସଭାପତି ଲାଲୁ ପ୍ରସାଦ ଯାଦବ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଟାର୍ଗେଟ କରିଛନ୍ତି। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କଠାରୁ ଅଧିକାର ଦାବି କରି ସେ ନୀତିଶ କୁମାରଙ୍କୁ କଟାକ୍ଷ କରିଛନ୍ତି। ଲାଲୁ କହିଛନ୍ତି, ଦିଲ୍ଲୀରେ ଅଧିକାର ମାଗିଲେ ଅବା ଅନୁରୋଧ କଲେ କିଛି ମିଳିବ ନାହିଁ, ଏହାକୁ ଛଡ଼ାଇ ନେବାକୁ ପଡ଼ିବ। ସେ ରେଳମନ୍ତ୍ରୀ ଥିବା ସମୟରେ ଛପରାରେ ନିର୍ମିତ ହୋଇଥିବା ରେଳ ଚକା କାରଖାନାର ଉଦାହରଣ ଦେଇଛନ୍ତି। ଲାଲୁ ପ୍ରଶ୍ନ କରିଛନ୍ତି ଯେ କେବଳ ଘୋଷଣା ବ୍ୟତୀତ ଏନ୍ଡିଏ ସରକାରଙ୍କଠାରୁ 10 ବର୍ଷ ମଧ୍ୟରେ ବିହାର କ'ଣ ପାଇଛି? ଲାଲୁ ଯାଦବ କହିଛନ୍ତି, 2014ରେ 31 ଜଣ ସାଂସଦ, 2019ରେ 39 ଜଣ ସାଂସଦ ଏବଂ 2024ରେ 30 ଜଣ ସାଂସଦ ଥିବା ସତ୍ତ୍ୱେ ନୀତିଶ କୁମାର ଦିଲ୍ଲୀରେ ଅଧିକାର ପାଇଁ ଅଧିଆ ପଡ଼ୁଛନ୍ତି। ତଥାପି ସେ କିଛି ପାଇନାହାନ୍ତି। ଲାଲୁ ଯାଦବ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏସବୁ ଲେଖିଛନ୍ତି। ନ୍ୟୁଜ୍ 15। ପୁଣି ଚର୍ଚ୍ଚାରେ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ନିକଟରେ ତାଙ୍କ ବିବାହ ବିଚ୍ଛେଦକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଏବେ ସେ ଆଉ ଜଣଙ୍କ ପ୍ରେମରେ ପଡ଼ିଯାଇଥିବା ନେଇ ଚର୍ଚ୍ଚା ହେଉଛି। ବ୍ରିଟିଶର ଜଣେ ଗାୟିକାଙ୍କ ପ୍ରେମରେ ପାଣ୍ଡ୍ୟା ପଡ଼ିଯାଇଥିବା ଶୁଣିବାକୁ ମିଳିଛି। ହାର୍ଦ୍ଦିକଙ୍କୁ ମିଳିଗଲା ନୂଆ ପ୍ରେମିକା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ବ୍ରିଟିଶ ଗାୟିକା ଜାସ୍ମିନ ୱାଲିଆଙ୍କ ସହ ହାର୍ଦ୍ଦିକଙ୍କ ସମ୍ପର୍କକୁ ନେଇ ଏବେ ବଢୁଛି ଚର୍ଚ୍ଚା। ଦୁଇ ଜଣ ଏକାଠି ସମୟ ବିତାଉଥିବା ନେଇ କୁହାଯାଉଛି।
ଦୁହିଁଙ୍କ ଫଟୋକୁ ନେଇ ଉଭୟ ପରସ୍ପରକୁ ଡେଟିଂ କରୁଥିବା ଚାରିଆଡ଼େ ଚର୍ଚ୍ଚା ହେଉଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ହିନ୍ଦ।